ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆମେ ଅମ୍ଳ, କ୍ଷାରକ ଓ ଲବଣ ବିଷୟକୁ ଆଲୋଚନା କରି ଆସୁଛେ। ଆମର ଷଷ୍ଠ ଭାଗକୁ ଆମେ ପହଞ୍ଚିଛେ। ପିଲାମାନେ, ବିଷୟଟି ହେଉଛି ଅମ୍ଳ, କ୍ଷାରକ ଏବଂ ଲବଣ। ଅମ୍ଳ ଏବଂ କ୍ଷାର ବିଷୟରେ ଆମେ ଗୁଡ଼ାଏ ଆଲୋଚନା କରିସାରିଲେଣି କି ନୁହେଁ, ଯେ ଅମ୍ଳ କ୍ଷାରକୁ ଚିହ୍ନିବା କିପରି, ସେମାନଙ୍କର ପରସ୍ପର ପ୍ରତିକ୍ରିୟା, ପ୍ରଶମନୀକରଣ, ଏସବୁ ଆମେ ପଢ଼ି ସାରିଲେଣି। ଆଜି ଆମେ ଅମ୍ଳ କ୍ଷାରକ ଛାଡ଼ିକି ଲବଣ ବିଷୟରେ ଟିକେ ବେଶୀ, ଆଜି ଲବଣ ବିଷୟରେ ଆଲୋଚନା କରିବା, ତା ବିଷୟରେ ବେଶୀ ଆଲୋଚନା କରିବା। ତାର ସେଇ ଅଂଶକୁ ଆଜି ଆମେ ସାଧାରଣତଃ ଆମ ଆଲୋଚନାରେ ନେବା। ପିଲାମାନେ, ଲବଣ ଆଉ ଲୁଣ ଏ ଦୁଇଟା ପ୍ରାୟ ସମାନ ଅର୍ଥ। ଲବଣ ଗୋଟେ ଲୁଣ ଜାତୀୟ ଜିନିଷକୁ ଏବଂ ଆମେ ଯୋଉଟା ଘରେ ବ୍ୟବହାର କରୁଛୁ ଖାଇବା ପାଇଁ ତାକୁ ଲୁଣ ସାଧାରଣତଃ କହୁଛୁ, ଖାଇବା ଲୁଣ। ଏବଂ ଲବଣ ତମେ ଜାଣିଛ ଯେ ଯେତେବେଳେ ଅମ୍ଳ ଆଉ କ୍ଷାରକ ବିଷୟ ଆମେମାନେ ପଢୁଥିଲେ, ଅମ୍ଳ କ୍ଷାରକ ବିଷୟ ପଢିଲା ବେଳେ ଆମେ ଗୋଟେ ଜିନିଷ ଜାଣିଲେ ଯେ ଯଦି ଅମ୍ଳ ଆଉ କ୍ଷାର ପରସ୍ପର ମିଶେଇ ଦିଆଯାଏ ବା ପ୍ରତିକ୍ରିୟା କରନ୍ତି, ତାହେଲେ ଲବଣ ଆଉ ଜଳ ସୃଷ୍ଟି ହୁଏ ଏବଂ ଅମ୍ଳ କ୍ଷାର ପ୍ରତିକ୍ରିୟାରେ ଲବଣ ଆଉ ଜଳ ସୃଷ୍ଟି ହୁଏ। ସେ ଲବଣ ତା ଦେହରେ ଆମର ଯୋଉ ଖାଇବା ଲୁଣ ମଧ୍ୟ ସେ ଲବଣ ମାନଙ୍କ ଭିତରୁ ଗୋଟିଏ ଏବଂ ଆମେ ଅନ୍ୟାନ୍ୟ ଲବଣ ବି ସୃଷ୍ଟି ହେଇଥାଏ। ତ ଦେଖିବା, ମୁଁ ତମମାନଙ୍କୁ କିଛି ଲବଣ ବର୍ତ୍ତମାନ ଦେଖାଉଛି। ହେଲେ ଏଇ ଯୋଉ ଲବଣ ଦେଖିବା ପୂର୍ବରୁ ଆମେ ଜାଣିବା ଯେ ଆଜି ଆମେ କଣ କରୁଛେ ନା ଅମ୍ଳ, କ୍ଷାରକ, ଲବଣ ଏଇ ବିଷୟର ଷଷ୍ଠ ଭାଗ, ଯାହାକି ଲବଣ ଉପରେ ମୁଖ୍ୟତଃ ପର୍ଯ୍ୟବେସିତ, ସେଇ ଲବଣ ଅଂଶକୁ ଆଜି ଆମେ ପଢିବା। ହେଲା ପିଲାମାନେ, ଅମ୍ଳ, କ୍ଷାରକ, ଲବଣର ଆଜି ଷଷ୍ଠ ଭାଗକୁ ପଢିବା। ତ ଅମ୍ଳ, କ୍ଷାରକ, ଲବଣ ବିଷୟକୁ ର ତାର ଷଷ୍ଠ ଭାଗକୁ ଯିବା ପୂର୍ବରୁ ମୁଁ ତମମାନଙ୍କୁ ଆଉ ଥରେ ଟିକେ ମନେ ପକେଇ ଦଉଛି ଯେ ଯୋଉ ଅମ୍ଳ ଆଉ କ୍ଷାର ପରସ୍ପର ଯେତେବେଳେ ପ୍ରତିକ୍ରିୟା କରନ୍ତି ବା ସେମାନଙ୍କୁ ରାସାୟନିକ ପ୍ରତିକ୍ରିୟା ହେଇ ତା ଦେହରେ କ'ଣ ହୁଏ? ଲବଣ ଓ ଜଳ ସୃଷ୍ଟି ହୁଏ ଏବଂ ସେଇ ଲବଣ ଗୁଡ଼ିକ ବିଭିନ୍ନ ରଙ୍ଗର ଏବଂ ବିଭିନ୍ନ ପ୍ରକାର ଏବଂ ସେଭଳି ଲବଣ ଗୋଟେ ଆମର ଯୋଉ ଖାଇବା ଲୁଣଟା। ତ ବର୍ତ୍ତମାନ ମୁଁ କିଛି ଲବଣ ତୁମମାନଙ୍କୁ ଦେଖେଇବି। ଦେଖ, ବିଭିନ୍ନ ପ୍ରକାର ଲବଣ ତୁମେମାନେ ସମସ୍ତେ ଦେଖୁଥିବ। ଇଏ sodium sulphate, calcium sulphate, sodium carbonate, copper sulphate, copper chloride, aluminium chloride ଏବଂ ଆମର ପୋଟାସିୟମ ସଲଫେଟ୍। ବିଭିନ୍ନ ରଙ୍ଗର ଏବଂ ସବୁଗୁଡ଼ିକ କିଏ ଦାନା ଦାନା ଏମିତି ସବୁ ସମସ୍ତେ ସ୍ଫଟିକ ଟାଇପର ବା ସମସ୍ତଙ୍କୁ ତମେ ଦେଖିପାରୁଥିବ। କିଛି ଲବଣ ତମ ପାଖରେ ମୁଁ ତମମାନଙ୍କୁ ଦେଖେଇଛି, ସେମାନଙ୍କର ରଙ୍ଗ ବି ଅଲଗା ଅଲଗା। ତ ଇଏ ଗଲା କିଛି ଲବଣ। ଆମେ ଆମ ଘରେ ଯୋଉ ବ୍ୟବହାର କରୁଛୁ ଖାଇବା ଲୁଣ, ଇଏ ମଧ୍ୟ ଗୋଟେ ଲବଣ ହେଲା। ତ ଆମର ଯୋଉ ଖାଇବା ଲୁଣ ଆମେ ବ୍ୟବହାର କରୁଛେ, ସାଧାରଣତଃ ଏ ଲୁଣ ତମେ ଦେଖିଥିବ ବଜାରରେ ସେତିକି ପରିମାଣର ଗୋଟେ ଅମୁଲ ପ୍ୟାକେଟ ଯଦି ତମେ କିଣୁଛ କିମ୍ବା ମିଲ୍କ ପାଉଡରର ପ୍ୟାକେଟ କିଣୁଛ, କେତେ ଦାମ? ଲୁଣ ପ୍ୟାକେଟଟିଏ ଆମର 10 ଟଙ୍କାରେ। ଚାଉଳ, ଅନ୍ୟାନ୍ୟ ଜିନିଷ ଆମେ ଯେ ଘରୋଇ ବ୍ୟବହାର ଖାଦ୍ୟ ବା ରୋଷେଇ ଘରେ ଯୋଉ ଖାଦ୍ୟ ଆମେ ବ୍ୟବହାର କରୁଛେ ସମସ୍ତ, ସେଗୁଡ଼ିକ କେତେ ଅଧିକ ଅଧିକ ଦାମ ଥିଲା ପରେ ଆମେ ଲୁଣ ଗୋଟେ କିଲୋ 10 ଟଙ୍କା, 8 ଟଙ୍କା ଏମିତିରେ ଆମେ ପାଇଯାଉଛୁ। ଏତେ ପର୍ଯ୍ୟାପ୍ତ ପରିମାଣର ମିଳିବାର କାରଣ ଆମେ ଜାଣିଛେ ଯେ ସମୁଦ୍ରରୁ ଏଗୁଡ଼ିକ ସଂଗ୍ରହ କରାଯାଏ ଏବଂ ସମୁଦ୍ରରେ ପର୍ଯ୍ୟାପ୍ତ ପରିମାଣର ଲୁଣ ଅଛି। ଏବଂ ଆମେ ଦେଖିବା ସମୁଦ୍ରରେ କେମିତି ଲୁଣ ଅଛି ସବୁ। ଦେଖ, ସମୁଦ୍ରରୁ କେମିତି ପାଣିକୁ ବାଷ୍ପୀଭବନ କରିକି ତାକୁ ଖରାରେ ଶୁଖେଇ ତା ଦେହରୁ ଲୁଣ କେମିତି ସଂଗ୍ରହ କରାଯାଉଛି। ଇଏ ହେଉଛି ପ୍ରାରମ୍ଭିକ ଅବସ୍ଥା ଲୁଣ ସଂଗ୍ରହ କଲାବେଳେ। ପିଲାମାନେ ଦେଖୁଥିବ, ସିଏ ଠିଆ ହେଇକି ଲୋକଟି ଲୁଣ ସଂଗ୍ରହ କରୁଛି, ତା ଉପରେ ମାଡ଼ିକି ଆମେ ତାକୁ ଖାଉଛୁ ନୁହେଁ, ତା ଦେହରେ ତାକୁ ପରବର୍ତ୍ତୀ ସମୟରେ ପ୍ରକ୍ରିୟାକରଣ କରିକି ଆହୁରି ବିଶୁଦ୍ଧକରଣ କରିକି ଆମ ପାଖକୁ ଆସିଥାଏ। ଏବଂ ଆମେ ୟା ପରେ ବି ପଢିବା ଯେ ତାକୁ କେମିତି ବିଶୁଦ୍ଧକରଣ କରାଯାଏ, ତା ସମ୍ବନ୍ଧରେ ଏଇ ବିଷୟରେ ହିଁ ତମେମାନେ ଜାଣିବ। ତ ଦେଖ, ଲୋକଟି ଲୁଣ ସଂଗ୍ରହ କରୁଛି ଏବଂ ଯେତେବେଳେ ଲୁଣ ସଂଗ୍ରହ କରୁଛି, କେମିତି ପ୍ରଚୁର ପରିମାଣରେ ଲୁଣ ଆମେ ସମୁଦ୍ର ଜଳରୁ ପାଇପାରିଥାଉ। ଆଉ ତମେମାନେ ତମ ବହିରେ ଦେଇଥିବ ଯେ ଏଇ ଲବଣ ସତ୍ୟାଗ୍ରହ ଆମର ସ୍ୱାଧୀନତା ସଂଗ୍ରାମର ଗୋଟେ ଅଂଶ ବିଶେଷ, ଯୋଉଥିରେ କି ଆମର ମହାତ୍ମା ଗାନ୍ଧୀ ପୂଜ୍ୟ ମହାତ୍ମା ଗାନ୍ଧୀ, ବାପୁଜୀ ସେଥିରେ ସାମିଲ ଥିଲେ। ବହୁତ ଲୋକ ସେଇଥିରେ ଯାଇଥିଲେ ତା ଉପରେ କର ବସେଇବା ଯୋଗୁଁ। ସେସବୁ ତୁମେ ଅଗଷ୍ଟ 15 ଆସୁଛି, ସେ ବିଷୟରେ ବି ଜାଣିପାରିବ ଏବଂ ବିଜ୍ଞାନ ସହିତ ଜଡ଼ିତ। ଦେଖ, ଏଇ ଲୁଣ ଆମର ସ୍ୱାଧୀନତା ସଂଗ୍ରାମ ସହିତ ମଧ୍ୟ ଜଡ଼ିତ ଅଛି। ତ ପିଲାମାନେ, ଦେଖୁଛ କେମିତି ଲବଣ ବା ଲୁଣ ଆମର ସମୁଦ୍ରରୁ ସଂଗ୍ରହ ହଉଛି। ଗୋଟେ କଥା ହେଲା ଯେ ଏଇ ଲୁଣ ଆମେ ଗୁଡ଼ାଏ ଜିନିଷ ବଜାରରେ ଶସ୍ତାରେ ଉପଲବ୍ଧ ହୋଇପାରିବାର କାରଣ ଏଇ ଲୁଣର ଯୋଉ ପ୍ରଚୁର ପରିମାଣରେ ଆମକୁ ମିଳିପାରିବା ବା ସମୁଦ୍ର ଜଳରୁ ପ୍ରଚୁର ଲୁଣ ସଂଗ୍ରହ କରାଯାଇ ପାରୁଥିବାରୁ ଏବଂ ବଡ଼ ସହଜ ପ୍ରକ୍ରିୟାରେ ତାକୁ ସଂଗ୍ରହ କରାଯାଇ ପାରୁଥିବାରୁ ଆମର କ'ଣ ହଉଛି, ଆମେ ଲୁଣ ପାଇପାରୁଛେ। ଏବଂ ଆମେ ତା ଦେହରୁ ଗୁଡ଼ାଏ ରାସାୟନିକ ପଦାର୍ଥ, ଲୁଣରୁ ଗୁଡ଼ାଏ ରାସାୟନିକ ପଦାର୍ଥ ଆମର କ'ଣ ହଉଛି ନା ପ୍ରସ୍ତୁତ କରାଯାଇଥାଏ। ଗୁଡ଼ାଏ ରାସାୟନିକ ପଦାର୍ଥ ଆମର ଲୁଣରୁ ପ୍ରସ୍ତୁତ କରାଯାଇଥାଏ। ଗୋଟେ ବଡ଼ ପ୍ରଶ୍ନ ଯେ ଲୁଣରୁ ଗୁଡ଼ାଏ ରାସାୟନିକ ପଦାର୍ଥ କେମିତି ପ୍ରସ୍ତୁତ ହେବ? କାରଣ ଲୁଣ କେମିତି ତିଆରି ହେଇଛି ଆମେ ୟା ପୂର୍ବରୁ ଜାଣିଛେ। ମୁଁ ତମମାନଙ୍କୁ କହୁଛି, ଟିକେ ମନେ ପକେଇବା ଯେ ଗୋଟେ ଯଦି ସବଳ ଅମ୍ଳ ଆଉ ସବଳ କ୍ଷାର ନେଇକି ଆମେ ତା ଦିଟାକୁ ମିଶେଇବା, ତାହେଲେ କ'ଣ ହବ? ପ୍ରଶମନ ହେଇକରି ଲବଣ ଆଉ ଜଳ ସୃଷ୍ଟି ହୁଏ। ଆମେ ପ୍ରଥମରୁ ପଢି ଆସୁଛେ, ଆଉ ଥରେ କହି ରଖୁଛି, ସବଳ ଅମ୍ଳ ଆଉ ସବଳ କ୍ଷାର ମିଶିଗଲା ହେଲେ ରାସାୟନିକ ପ୍ରତିକ୍ରିୟା କରି ସେମାନେ ଲବଣ ଓ ଜଳ ସୃଷ୍ଟି କରନ୍ତି। ସେମିତି ଗୋଟେ ସବଳ କ୍ଷାର କଷ୍ଟିକ ସୋଡା NaOH ଆଉ ସବଳ ଅମ୍ଳ ହାଇଡ୍ରୋକ୍ଲୋରିକ ଏସିଡ ହେଲା। ତ ସବଳ ଅମ୍ଳ ହେଲା ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସବଳ କ୍ଷାର ହେଲା କଷ୍ଟିକ ସୋଡା ବା NaOH। ସେ ଦିଟା ପ୍ରତିକ୍ରିୟା କରିକି ଆମେ ଦେଖିବା ଯେ NaOH ଆଉ HCl, hydrochloric acid, ଆମର ଏଇ ଦିଟା ଯଦି ମିଶୁଛନ୍ତି କ'ଣ ହଉଛି? ତା ଦେହରେ NaCl, ଏଇ ଯୋଉ ପାହାଡ଼ ଗଦା ହେଇଛି ଦେଖୁଛ, ଏଇ ଲୁଣ ଏବଂ ଜଳ H2O। ତ ଖାଇବା ଲୁଣଟା କୋଉଥିରେ ତିଆରି ହଉଛି ତମେ ମାନେ ଜାଣିପାରୁଥିବ। ଖାଇବା ଲୁଣ କୋଉଥିରେ ତିଆରି ହଉଛି ନା ନିଶ୍ଚିନ୍ତ ଭାବରେ ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋକ୍ଲୋରିକ ଏସିଡର ପ୍ରଶମନୀକରଣ ପରେ ସୋଡିୟମ କ୍ଲୋରାଇଡ ଏବଂ ଜଳ ସୃଷ୍ଟି ହେଲା। ତ ଗୋଟେ ଆମେ ଜାଣିଛେ। ବର୍ତ୍ତମାନ ଗୋଟେ କଥା ହଉଛି ପିଲାମାନେ ଯେ ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋକ୍ଲୋରିକ ଏସିଡକୁ ମିଶେଇଲେ ଯଦି ଲୁଣ ଆଉ ଜଳ ସୃଷ୍ଟି ହେଲା, ମୁଁ ଯଦି ଲୁଣ ଆଉ ଜଳକୁ ମିଶେଇବି ତାହେଲେ ସୋଡିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋକ୍ଲୋରିକ ଏସିଡ ହେବ କି ନାଇଁ? ସେଟା ସମ୍ଭବ ନୁହେଁ ପିଲାମାନେ। ଆମେ ତ ପ୍ରତିଦିନ ଲୁଣ ମିଶଉଛୁ ଖାଇଲା ବେଳେ ବା ପାଣିରେ ଆମେ ସବୁବେଳେ ଲୁଣ ମିଶଉଛୁ। ବିଭିନ୍ନ ସମୟରେ ଆମେ ବିଭିନ୍ନ କାମ କରିବା ପାଇଁ ପାଣିରେ ଲୁଣ ମିଶେଇଥାଉ। ଯେ ଯଦି ଆମେ ପାଣିରେ ଲୁଣ ମିଶେଇ ଦେବା ତାହେଲେ ହାଇଡ୍ରୋକ୍ଲୋରିକ ଆଉ ସୋଡିୟମ ହାଇଡ୍ରୋକ୍ସାଇଡ ପ୍ରସ୍ତୁତ ହେବ କି? କେବେ ନୁହେଁ। କାହିଁକି ନା ଏହା ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ନୁହେଁ ବା ରିଭର୍ସ ରିଆକ୍ସନ ନୁହେଁ। ଏଇଟା ବିପରୀତ ଦିଗରେ ରିଆକ୍ସନ ହୁଏ ନାହିଁ। ଇଏ ୟା ସାଙ୍ଗରେ ମିଶିଲେ କେବଳ ଆୟନୀକରଣ ହେବ, କିନ୍ତୁ ହାଇଡ୍ରୋକ୍ଲୋରିକ ଆଉ ସୋଡିୟମ ହାଇଡ୍ରୋକ୍ସାଇଡ କେବେ ବି ହେବ ନାହିଁ। ଏବଂ ଯଦି ଆମେ ଚାହିଁବା ଯେ ସୋଡିୟମ କ୍ଲୋରାଇଡ ବା ଲୁଣକୁ ଜଳ ସହିତ ମିଶେଇଲା ପରେ ତାଙ୍କ ଭିତରେ ପ୍ରତିକ୍ରିୟା କରିକି ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋକ୍ଲୋରିକ ଏସିଡ ପ୍ରସ୍ତୁତ କରିବା ପାଇଁ, ତାହେଲେ ଆମକୁ ଉପରୁ ଶକ୍ତି ପ୍ରୟୋଗ କରିବାକୁ ପଡିବ। ଆମକୁ ଶକ୍ତି ପ୍ରୟୋଗ କରିବାକୁ ପଡିବ, ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ଦେଲେ ସିଏ କଣ ହବ ନା ସୋଡିୟମ କ୍ଲୋରାଇଡ ଆଉ ଲୁଣର ମିଶ୍ରଣ ଉପରେ ବିଦ୍ୟୁତ ଶକ୍ତି ଦେଲେ ଆମେ ସେଠୁ ସୋଡିୟମ ହାଇଡ୍ରୋକ୍ସାଇଡ ବାହାର କରିପାରିବା ବା କଷ୍ଟିକ ସୋଡା ତା ଦେହରୁ ଆମେ ପ୍ରସ୍ତୁତ କରିପାରିବା। ଏହି ପ୍ରକ୍ରିୟାକୁ କ୍ଲୋରୋ ଆଲକାଲି ପଦ୍ଧତି କୁହାଯାଏ। ଏ ପ୍ରକ୍ରିୟାକୁ ଆମେ କଣ କହିବା ନା କ୍ଲୋରୋ ଆଲକାଲି ପଦ୍ଧତି କହିବା। ତ ଆମେ ପ୍ରକ୍ରିୟାଟା ଟିକେ ଦେଖିବା, ଯୋଉଠିକି ତମ ବହିରେ ତାର ଡିଟେଲ୍ସ ନାହିଁ, ମୁଁ ତମମାନଙ୍କୁ ଟିକେ ଧାରଣା ଦଉଛି, କାରଣ ଜାଣିଲେ ଆମେ ଜାଣିପାରିବା, ଆଗକୁ ବି ଆମର ଏଇଭଳି ପାଠ ପଢିବାର ଅଛି। ତ ବର୍ତ୍ତମାନ ଦେଖିବା, ଆଉ ଥରେ ମନେ ରହିଲା ଯେ ମୁଁ ଲୁଣ ଏବଂ ପାଣିକୁ ମିଶେଇକି ତା ଦେହରେ ଯଦି ବିଦ୍ୟୁତ ପ୍ରବାହ କରିବି ତାହେଲେ ସିଏ କଣ ବିଘଟି ତାର ପ୍ରତିକ୍ରିୟା ହେଇକି ଏବଂ ସେଠୁ ଶକ୍ତି ପାଇକି ପୁଣି ସିଏ କଣ ହବ ନା ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ତ ଆଉ ଦିଟା ହାଇଡ୍ରୋଜେନ ଆଉ କ୍ଲୋରିନ ଅଲଗା ହେଇକି ବାହାରିବ। ଏ ପ୍ରକ୍ରିୟାକୁ ଆମେ କ୍ଲୋରୋ ଆଲକାଲି ପଦ୍ଧତି କହୁ। ହେଲା, ଏ ପ୍ରକ୍ରିୟାକୁ ଆମେ କ୍ଲୋରୋ ଆଲକାଲି ପଦ୍ଧତି କହିବା ଏବଂ ବର୍ତ୍ତମାନ ପ୍ରକ୍ରିୟାଟିକୁ ଆମେ ଦେଖିବା। ଦେଖ, କ୍ଲୋରୋ ଆଲକାଲି ପ୍ରଣାଳୀ ଏବଂ ଏଇଥିରେ କଣ ହଉଛି ଦେଖିବା। ହଁ, ଆଉ ଗୋଟେ କଥା ମୁଁ ତମମାନଙ୍କୁ କହି ରହୁଛି ଯେ ଲୁଣ ଏବଂ ପାଣିକୁ ମିଶେଇବା ଲୁଣରେ ପାଣି ନେଇକି ସେଥିରେ ଲୁଣ ମିଶେଇଲେ ତମର ଗୋଳେଇ ଯାଏ, ତମେ ମିଳେଇ ଯାଏ, ତମେ ଦେଖିଥିବ ଗୋଳେଇଲା ମାନେ ମିଳେଇଯିବ। କିନ୍ତୁ କ'ଣ ମୁଁ ଯେତେ ଲୁଣ ନେବି, ମନେକର ଗୋଟେ ଗ୍ଲାସ ପାଣି ନେଇଛି, ସେଠି ଯେତେ ଲୁଣ ମିଶେଇଲେ କ'ଣ ସେ ଗୋଳେଇ ଯିବ? ହଁ ପିଲାମାନେ, ଗୋଳେଇ ଚାଲିବ, କିନ୍ତୁ ଗୋଟେ ସମୟ ଆସିବ ଆଉ ପରବର୍ତ୍ତୀ ସମୟରେ ତାହା ଆଉ ଗୋଳେଇବନି ବା ତା ଦେହରେ ଆଉ ମିଳେଇବନି, ତା ଦେହରେ ତଳେ ତାପରେ ବସି ରହିବ। ଯେ ପର୍ଯ୍ୟନ୍ତ ଯଦି ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଟିକେ ବଢେଇ ଦେଲେ ସେ ଅଧିକ ଲୁଣ ତା ଦେହରେ ଗୋଳେଇ ହେଇଯିବ। ଏବଂ ନିର୍ଦ୍ଦିଷ୍ଟ ବା ଆମର ଯୋଉ ବାୟୁମଣ୍ଡଳୀୟ ତାପମାତ୍ରାରେ, ନର୍ମାଲ ଟେମ୍ପରେଚରରେ ଆମେ ଯେତିକି ଗୋଳେଇବା, ସର୍ବାଧିକ ଗୋଳା ଯାଇଥିବ ଯଦି ଲୁଣ, ତାହେଲେ ସେଟାକୁ ଆମେ କ'ଣ କହୁ? ପରିପୃକ୍ତ ଦ୍ରବଣ କହୁ। ସେଇଭଳି ପରିପୃକ୍ତ ଲୁଣ ପାଣିକୁ ଆମେ ବ୍ରାଇନ୍ କହୁ। କ'ଣ କହିବା ନା ପରିପୃକ୍ତ ଲୁଣ ପାଣି, ଲୁଣ ସହିତ ପାଣି, ଏ ପାଣିରେ ଲୁଣ ମିଶିଥିବ ଯଦି ପରିପୃକ୍ତ ଅବସ୍ଥାରେ ଥିବ, ତାହେଲେ ତାକୁ ଆମେ ବ୍ରାଇନ୍ କହିବା। ବୁଝିଗଲା ପିଲାମାନେ? ପ୍ରଶ୍ନ ଆସେ ବି ସମୟରେ ବ୍ରାଇନ୍ କାହାକୁ? ତମେ ଲୁଣ ପାଣିଟା ବ୍ରାଇନ୍ ଲେଖା ହେଇଥିବ, ଆମେ ବୁଝିପାରୁନଥିବା ବ୍ରାଇନ୍ କ'ଣ ଗୋଟେ ନୂଆ ଶବ୍ଦଟେ ଲେଖା ହେଲାଣି। ବାସ୍ତବରେ ସେ ଅଲଗା କିଛି ଜିନିଷ ନୁହେଁ, ଲୁଣ ପରିପୃକ୍ତ ଅବସ୍ଥାରେ ପାଣି ସହିତ ଦ୍ରବୀଭୂତ ହେଇଛି ଏବଂ ତାକୁ ଆମେ ବ୍ରାଇନ୍ କହୁଛୁ। ସେ ବ୍ରାଇନ୍କୁ କ'ଣ କରିବା ନା ଗୋଟେ ପାତ୍ରରେ ନେଇକି ତା ଦେହରେ ବିଦ୍ୟୁତ ପ୍ରବାହ କରିବା। ତ ଦେଖିବା, ଏଠାରେ ଗୋଟେ ପାତ୍ର ଅଛି ଏମିତି, ଏବଂ ବିଦ୍ୟୁତ ପ୍ରବାହ କଲା ମାନେ ଏଠି ମନେ ରଖିବ ଯେ ତାର ଦୁଇଟି କ'ଣ ଥାଏ, ବିଦ୍ୟୁତ ଅଗ୍ର ଥାଏ, ତାକୁ ଇଲେକ୍ଟ୍ରୋଡ କହନ୍ତି। ଏବଂ ଆମର ନେଗେଟିଭ ଅଗ୍ରଟାକୁ କ୍ୟାଥୋଡ ଏବଂ ପଜିଟିଭ ଅଗ୍ରଟାକୁ ଏନୋଡ କୁହାଯାଏ। ବୁଝିଗଲା ପିଲାମାନେ? ନେଗେଟିଭ ଅଗ୍ରକୁ କ୍ୟାଥୋଡ ଏବଂ ପଜିଟିଭ ଅଗ୍ରକୁ ଏନୋଡ କୁହାଯାଏ। ବର୍ତ୍ତମାନ କ'ଣ କରିବା ନା ଆମେ ଯେତେବେଳେ ବିଦ୍ୟୁତ ପ୍ରବାହ କରୁଛୁ, ଏଇ ନେଗେଟିଭରୁ ନେଗେଟିଭଟା ବି ଆମର ଯୋଉ ଜଳ ଆଉ ଲୁଣର ପରିପୃକ୍ତ ଦ୍ରବଣ, ବ୍ରାଇନ୍, ପରିପୃକ୍ତ ବ୍ରାଇନ୍ ତାକୁ କହୁଛୁ, ସେ ବ୍ରାଇନ୍ ଭିତରେ ଦିଟା ଯାକର ଇଲେକ୍ଟ୍ରୋଡ ବୁଡ଼ିକି ରହିବ ଏବଂ ଆମ ବିଦ୍ୟୁତ ପ୍ରବାହ କରିବା। ତା ଦେହରେ ବିଦ୍ୟୁତ ପ୍ରବାହ କରିଲେ ଏଇ ଯୋଉ ପାତ୍ରରେ କ'ଣ ଅଛି? ପାତ୍ରରେ ବାସ୍ତବରେ ଆମର କ'ଣ ଅଛି ନା ଆମର ତା ଦେହରେ ଲୁଣ ଅଛି, NaCl, ଗୋଟେ NaCl ଅଛି, ଆଉ କ'ଣ ଅଛି? ଜଳ ଅଛି। ବିଦ୍ୟୁତ ପ୍ରବାହ ହେଲେ ଦୁଇଟା ଯାକର ଆୟନୀକରଣ ହେଇଯାଏ ବା ଦୁଇଟା ଯାକ କଣ ଭାଙ୍ଗି ଯାଆନ୍ତି ଏବଂ ତାଙ୍କର ଆୟନୀକରଣ ହେଇଥାଏ। ତ NaCl କଣ ତିଆରି ହୁଏ ଏଇଠୁ? Na plus ଏବଂ Cl minus, ଏବଂ H2O କଣ ହୁଏ ନା H plus OH minus। ଇଏ ଭାଙ୍ଗିକି H plus OH minus ହେଲା ଏବଂ Na plus Cl minus। ଏବଂ ଆମେ ଜାଣିଛୁ କ୍ୟାଥୋଡ କି ପ୍ରକାର ଚାର୍ଜ ନା ନେଗେଟିଭ ଚାର୍ଜ ଏବଂ ଏନୋଡ ହଉଛି ପଜିଟିଭ ଚାର୍ଜ। ଠିକ ସେଇଭଳି ଏଠି ଯୋଉଟା କଣ ପଜିଟିଭ ଚାର୍ଜ ତାକୁ କାଟାୟନ କହିବା ଏବଂ ଯୋଉଠି ନେଗେଟିଭ ଚାର୍ଜ ତାକୁ ଆନାୟନ କହିବା। ବର୍ତ୍ତମାନ ଦେଖ, ଏନୋଡ ହଉଛି ପଜିଟିଭ ଚାର୍ଜ, ଅର୍ଥାତ୍ ଇଏ ଇଲେକ୍ଟ୍ରନ ନେଇପାରିବ। ଇଏ କ୍ୟାଥୋଡ ନେଗେଟିଭ ଚାର୍ଜ, ଇଲେକ୍ଟ୍ରନ ଦେଇପାରିବ। ତ ଏଇ କ୍ଷେତ୍ରରେ କଣ ହୁଏ ନା ଆମର ଦେଖିବା ଯେ ଏଥିରେ କିଏ କ୍ଲୋରିନ ଯୋଉଟା ନେଗେଟିଭ ଚାର୍ଜ ଆଉ OH ଅଛି ନେଗେଟିଭ ଚାର୍ଜ, ଦିଟା ଜିନିଷ ନେଗେଟିଭ ଚାର୍ଜ ଦେଖୁଛ, କ୍ଲୋରିନ ବି ନେଗେଟିଭ ଚାର୍ଜ, OH ବି ନେଗେଟିଭ ଚାର୍ଜ। ଦି ଜଣ ଯାକ ଯେହେତୁ ନେଗେଟିଭ ଚାର୍ଜ ଏନୋଡ ଆଡକୁ ଆକୃଷ୍ଟ ହୁଅନ୍ତି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ରେସ୍, କିଏ ଆଗ ପହଞ୍ଚିବ ତା ଦେହରେ। ତ ସେମିତି ରେସ୍ରେ କ୍ଲୋରିନ କଣ କରେ, OH ଠାରୁ ବେଶୀ ଶୀଘ୍ର ପହଞ୍ଚିଯାଏ ଏ ପାଖକୁ, ଏବଂ ସିଏ କଣ କରେ ନା କ୍ଲୋରିନରେ ଇଲେକ୍ଟ୍ରନ ଅଛି, ସିଏ ଏନୋଡରେ କିଛି ଇଲେକ୍ଟ୍ରନ ଦେଇ ଦେଇକି, ଇଲେକ୍ଟ୍ରନ ଦେଇଦେଲା ପରେ ସିଏ କଣ ହୁଏ ନା ସେଠି ଦିଟା ଇଲେକ୍ଟ୍ରନ, ଦିଟା କ୍ଲୋରିନ ଯଦି ଦିଟା ଇଲେକ୍ଟ୍ରନ ଦେଇଦେଲେ ତାହେଲେ ଦିଟା କ୍ଲୋରିନ ମିଶି ଯାଇକି ସେଠି Cl2 chlorine gas ଏଇପଟୁ ବାହାରିକି ଯାଏ। ଆମେ ଯୋଉ ବ୍ରାଇନକୁ ଏଇପଟେ ପଶଉଛୁ, ଦେଖିପାରୁଛ, ବ୍ରାଇନକୁ ଆମେ ଏଇପଟେ ଭର୍ତ୍ତି କଲେ ଏବଂ କ୍ଲୋରିନ ଗ୍ୟାସ ଏଇପଟୁ ବାହାରିକି ଗଲା, କ୍ଲୋରିନ ଗ୍ୟାସ ତାକୁ ବାହାରକୁ ଆମେ ସଂଗ୍ରହ କରିବା। ଏବଂ ଯେମିତି ଆଉ ରହିଲା Na plus, Na plus ଆଉ H plus, ଏ ଦି ଜଣ ଯାଙ୍କ ଭିତରେ Na ତ ବହୁତ ରିଆକ୍ଟିଭିଟି, ସେ ରିଆକ୍ଟିଭ ରହିବା ପାଇଁ ଚାହେଁ। H plus କଣ କରିବ, ସିଏ କ୍ୟାଥୋଡ ଆଡକୁ ଆକୃଷ୍ଟ ହବ, ମାଇନସ ଆଡକୁ ଆକୃଷ୍ଟ ହବ, କ୍ୟାଥୋଡ ଆଡକୁ ଆକୃଷ୍ଟ ହବ। ହେଲା, ଇଏ କାଟାୟନ, ଇଏ କ୍ୟାଥୋଡ ଆଡକୁ ଆକୃଷ୍ଟ ହବ। ଆକୃଷ୍ଟ ହେଲା ପରେ ଦିଟା ସେମିତି H plus H plus, ଦୁଇଟା ଇଲେକ୍ଟ୍ରନ, ଏପଟୁ ଇଲେକ୍ଟ୍ରନ ଗଲା, ଏପଟୁ ଆସିଲା, ଇଲେକ୍ଟ୍ରନ ଦିଟା ରିସିଭ କରିକି ବା ଗ୍ରହଣ କରି ନେଇ ସିଏ କଣ ହବ, ସେମିତି ଦିଟା ଇଲେକ୍ଟ୍ରନ ଦେଇ ଦେଇକିରି ସିଏ H2 gas ସୃଷ୍ଟି ହେଲା। ତ ଏଇ ପଦ୍ଧତିରେ କଣ ହେଲା ନା ଗୋଟେ ପଟେ କ୍ଲୋରିନ ଗ୍ୟାସ ବାହାରିଲା, ଏଇପଟେ କି ଗ୍ୟାସ ବାହାରିଲା ନା ହାଇଡ୍ରୋଜେନ ଗ୍ୟାସ ବାହାରିଲା।
ଏପଟେ କ'ଣ ବାହାରିଲା ନା କ୍ଲୋରିନ୍ ଗ୍ୟାସ୍ ବାହାରିଲା। ବାକି ଯୋଉ Na ଆଉ OH ଦି ଜଣ, ଏଠି ମଝିରେ ଗୋଟେ କ'ଣ ପାରଗମ୍ୟ ଝିଲ୍ଲି କହିକି ଥାଏ, ସେ ଦି ଜଣ ଯାକ ମିଶିକି NaOH, ତା ଦେହରେ ପୁଣି ସେ ଲୁଣ ପାଣି ମିଶା ହେଇଥିବ, ମିଶିଥିବ, କିନ୍ତୁ ସେଟା ଆଉ ପରିପୃକ୍ତ ଅବସ୍ଥାରେ ନଥାଏ। ସେଟା ଆଉ ପରିପୃକ୍ତ ଅବସ୍ଥାରେ ନଥାଏ, ମାନେ ତାକୁ ପତଳା ବ୍ରାଇନ୍ କହିବା ଆମେ ବା ଲଘୁ ବ୍ରାଇନ୍ କହିବା। ପରିପୃକ୍ତ ଅବସ୍ଥାରେ ନଥାଏ। ସେ ବ୍ରାଇନ୍ କ'ଣ ହୁଏ, ଏଇପଟୁ ଆମେ ସଂଗ୍ରହ କରିପାରିବା ଯେ ସୋଡିୟମ ହାଇଡ୍ରୋକ୍ସାଇଡ। ବୁଝିହେଲା ପିଲାମାନେ? ଆମର କ'ଣ କ'ଣ ବାହାରିଲା ତା ଦେହରେ? ତିନିଟା ଜିନିଷ ବାହାରିଲା। ଗୋଟେ ହେଲା କ୍ଲୋରିନ୍ ଗ୍ୟାସ୍, ଗୋଟେ ହେଲା ହାଇଡ୍ରୋଜେନ ଗ୍ୟାସ୍, ଆଉ ଗୋଟେ କ'ଣ ହେଲା ନା ଜଳୀୟ, ମାନେ ପାଣି, ଯୋଉ ଲୁଣ ପାଣି ମିଶା ପତଳା, ସେଥିରେ ଆଉ ପରିପୃକ୍ତ ନଥିବ, କମି ଯାଇଥିବ ଲୁଣ ଅଂଶ ତାର, ସେମିତି ମିଶା କ'ଣ କୋଷ୍ଟିକ ସୋଡା। ସେଥିରୁ କୋଷ୍ଟିକ ସୋଡାକୁ ଆମେ ବିଭିନ୍ନ ପଦ୍ଧତିରେ ଅଲଗା କରାଯାଏ। ତମେ ଯଦି ଏଇ ବିଷୟକୁ ପାଠ ପଢିବ, ତମେ ପରବର୍ତ୍ତୀ ସମୟରେ ସେ ପାଣିରୁ ଆମେ କୋଷ୍ଟିକ ସୋଡାକୁ କେମିତି ଅଲଗା କରୁ ସେ ସମ୍ବନ୍ଧରେ ମଧ୍ୟ ଜାଣିପାରିବ। ତ ଆମେ କେବଳ ଆଜି ପାଇଁ ତିନିଟି ଜିନିଷ ଆମେ ଭଲ ଭାବରେ ଜାଣିବା। କ'ଣ କ'ଣ ନା ଗୋଟେ ହେଲା ଯେ ଏଇ ଯୋଉ କ୍ଲୋରୋ ଆଲକାଲି ପଦ୍ଧତିରେ ଆମେ ତିନିଟା ଜିନିଷ ପାଉଛେ। ଗୋଟେ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ, ଆଉ କ'ଣ ଦ୍ୱିତୀୟଟି ହାଇଡ୍ରୋଜେନ ଗ୍ୟାସ୍ ଏବଂ କ୍ଲୋରିନ୍ ଗ୍ୟାସ୍ ହେଲା, ହାଇଡ୍ରୋଜେନ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍। ଆଚ୍ଛା, ଆମେ ତ ଗୋଟେ ଜିନିଷ ପଢିଥିଲେ ଯେ ପ୍ରଶମନ ପ୍ରକ୍ରିୟାରେ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ, ମନେ ପଡ଼ିଲା? ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ ମିଶେଇକି ଲୁଣ ଏବଂ ଜଳ ବା ସୋଡିୟମ କ୍ଲୋରାଇଡ ଏବଂ ଜଳ ସୃଷ୍ଟି ହୁଏ। ଏଠି ଯେତେବେଳେ ବିପରୀତ କ୍ରମରେ ଆମେ ବିଦ୍ୟୁତ ଦେଇକି ପ୍ରକ୍ରିୟା କରୁଛୁ, ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ତ ପାଇଗଲେ, ହାଇଡ୍ରୋକ୍ଲୋରିକ ଏସିଡ ପାଉନୁ, ଅଲଗା ଭାବରେ ହାଇଡ୍ରୋଜେନ ଏବଂ କ୍ଲୋରିନ ପାଉଛୁ। ଏବଂ ସେ ଦିଟାକୁ ମିଶେଇକି ଆମେ ପରବର୍ତ୍ତୀ ସମୟରେ କ'ଣ କରିପାରିବା ନା ହାଇଡ୍ରୋକ୍ଲୋରିକ ଏସିଡ ତିଆରି କରିପାରିବା। ତ ଆମେ କ'ଣ କ'ଣ ତା ଦେହରୁ ଏଇ ଯୋଉ ଜିନିଷ ଗୁଡା ବାହାରିଲା, ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ନେଇକି ଆମେ ଅନ୍ୟାନ୍ୟ ଆହୁରି ଗୁଡ଼ାଏ ରାସାୟନିକ ପଦାର୍ଥ ତିଆରି କରୁଛେ। ତ ଦେଖିବା ବର୍ତ୍ତମାନ କ'ଣ କ'ଣ ବାହାରୁଛି। ତ ଦେଖ, କେଥୋଡ ଠାରେ ହାଇଡ୍ରୋଜେନ ଗ୍ୟାସ୍ ମୁଁ ତମମାନଙ୍କୁ ୟା ପୂର୍ବରୁ ଜଷ୍ଟ ଦେଖେଇଛି ଯେ କେଥୋଡରେ କ'ଣ ପାଉଛେ ଆମେ ହାଇଡ୍ରୋଜେନ ଗ୍ୟାସ୍, ଏନୋଡରେ କ୍ଲୋରିନ୍ ଗ୍ୟାସ୍ ଏବଂ ତଳେ ସାଇଡରେ ଆମେ ଯୋଉ ବାହାର କରୁଛୁ କ'ଣ ସୋଡିୟମ ହାଇଡ୍ରୋକ୍ସାଇଡ, ସୋଡିୟମ ହାଇଡ୍ରୋକ୍ସାଇଡ ବାହାର କରୁଛେ। ଏ ତିନିଟା ଜିନିଷ ତ ଆମେ ପାଉଛେ ଏଇ ପଦ୍ଧତିରେ। ଏବଂ ଏଇ ପଦ୍ଧତିକୁ କ'ଣ କହୁଛେ ଆମେ? କ୍ଲୋରୋ ଆଲକାଲି ପଦ୍ଧତି ବୋଲିକି କୁହାଯାଉଛି। ବୁଝିହେଲା? ବର୍ତ୍ତମାନ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସ୍ କ'ଣ ହୁଏ ନା ଆମେ କୋଉଥିରେ କୋଉଥିରେ ଲାଗେ ଦେଖ, ଇନ୍ଧନ, ଜ୍ୱଳନଶୀଳ, ତେଣୁ ତାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଏ। ହେଲେ ଆମର ରକେଟ ଫକେଟ ଛାଡ଼ିବାରେ ଏଇ ସବୁ ଜିନିଷରେ ତାର ବ୍ୟବହାର ହୁଏ, ପରବର୍ତ୍ତୀ ସମୟରେ ଜାଣିପାରିବ। ଏବଂ ଆମେ ଯୋଉ ଖାଉଛୁ ବନସ୍ପତି ଘିଅ, ତମର ଗୋଟେ ଡାଲଡା ଘି, ଏସବୁ ଜିନିଷ ତମେ ବଜାରରୁ କିଣିକି ତମର ଘରେ ପୁରୀ ଛାଣିବାରେ ବ୍ୟବହାର କର, ସେ ସବୁରେ ବ୍ୟବହାର ହୁଏ ଆମର କ'ଣ ହାଇଡ୍ରୋଜେନ ଗ୍ୟାସ୍। ଏବଂ ପରବର୍ତ୍ତୀ କ୍ଲାସରେ ଆଗ ବିଷୟ ଗୁଡ଼ିକରେ ମଧ୍ୟ ହାଇଡ୍ରୋଜେନେସନ, ଆମର ଯୋଉ ଘିଅ ତିଆରି କରାଯାଏ ତାର ପଦ୍ଧତିରେ ତୁମେ ଏଇ ସବୁ ଜାଣିବ। ତ ମନେ ରଖ, କେବଳ ବନସ୍ପତି ଘିଅରେ ସାର ପାଇଁ ଏବେ ଚାଷ ଚାଲିଛି ଚାରିଆଡ଼େ, ବିଭିନ୍ନ ପ୍ରକାର ସାର ଯୋଉ ବ୍ୟବହାର ହଉଛି ସେଥିରେ ମଧ୍ୟ ଆମର ହାଇଡ୍ରୋଜେନ ଗ୍ୟାସର ବ୍ୟବହାର ହେଇଥାଏ। ଏମୋନିଆ ପାଇଁ, ଏମୋନିଆ NH3 ହେଲା, ତ ଇଏ ଗଲା। ଏବଂ ଆଉ ଗୋଟେ ଜିନିଷ, ଯୋଉ କ୍ଲୋରିନ୍ ଗ୍ୟାସ ବାହାରେ ତମର, ତାକୁ କଣ ନା ଯୋଉ ପୋଖରୀରେ ସମସ୍ତେ ଆସିକି ସନ୍ତରଣ ସୁଇମିଂ ଫୁଇମିଂ ଶିଖୁ ଆମେ, ସୁଇମିଂ ପୁଲ ସବୁ ଥାଏ ସହରରେ ବିଭିନ୍ନ ଜାଗାରେ, ଆମର ତ ପୋଖରୀ ଫୋଖରୀରେ ବି ଆମେ ସୁଇମିଂ ଶିଖୁ, ସେଗୁଡ଼ିକୁ କଣ କରେ ନା ତା ଦେହରେ କଣ୍ଟାମିନେସନ, ସବୁ ଲୋକ ଆସିକି ସେଠି ଗାଧେଇବେ, ଇଏ କରିବେ, କଣ୍ଟାମିନେସନ ହେବାର ସମ୍ଭାବନା ରହିଥାଏ ବା ସଂକ୍ରମଣ ସମ୍ଭାବନା ଥାଏ। ତାକୁ ବିଶୋଧନ କରିବା ପାଇଁ ଆମର କଣ ସନ୍ତରଣ ପୋଖରୀ, ଜଳ ବିଶୋଧନ, ଆମେ ଯୋଉ ଆମର ୱାଟର ସପ୍ଲାଇ ହଉଛି, ମୁଁ ପୂର୍ବରୁ ଆମର ପ୍ରଥମ କ୍ଲାସରେ ପଢେଇଲା ବେଳେ କହିଥିଲି ଯେ ପାଣି ଯୋଉ ସପ୍ଲାଇ ହଉଛି ଜଳ ଯୋଗାଣ ବ୍ୟବସ୍ଥାରେ, ପାଣିକୁ ଆମର କଣ ବିଶୁଦ୍ଧ କରିବା ପାଇଁ ତା ଦେହରେ ମଧ୍ୟ ଏଇ କ୍ଲୋରିନ୍ ଗ୍ୟାସର, ଆଉ କଣ PVC, polyvinyl chloride pipe, ଯୋଉ ପିଭିସି ପାଇପ୍ ଫାଇପ୍ ତାକୁ ବିଶୋଧକ କରିବା ପାଇଁ, ସିଏଫସି, ଆମର ଫ୍ରିଜରେ ଯୋଉ ଗ୍ୟାସ ବ୍ୟବହାର ହୁଏ ଫ୍ରିଜ ଥଣ୍ଡା ରଖିବା ପାଇଁ ସିଏଫସି ଗ୍ୟାସ, ତମେ ଜାଣିଛ ୟାର ଲାଗି ଓଜନ ସ୍ତରରେ ଫାଟ ଆସୁଛି। ଏଇ ଗ୍ୟାସ ଆମର ବେଶୀ ଆମେ ଏସି, ଫ୍ରିଜ ଏସବୁ ବ୍ୟବହାର କରିବା ଯୋଗୁଁ, ଯୋଉଥିରେ କି ସିଏଫସି ନାମକ ଗୋଟେ ଗ୍ୟାସ ଥାଏ, ସିଏ ଏଇ କ୍ଲୋରିନ୍ ଗ୍ୟାସ ଦ୍ୱାରା ତାକୁ ଆମେ ପ୍ରସ୍ତୁତ କରିଥାଉ। ଆଉ କୀଟନାଶକ, ଚାଷ ଫାସ ଫସଲ ହେଲେ ଯୋଉ ପୋକ ମାରିବା ପାଇଁ ଆମେ ଔଷଧ ବ୍ୟବହାର କରୁ, ସେ କୀଟନାଶକ ମଧ୍ୟ ଏଇ କ୍ଲୋରିନ୍ ଗ୍ୟାସରୁ ବ୍ୟବହୃତ ହୁଏ। ଏବଂ ଏ ଦିଟା ଯାକ ମିଶିଲେ କ'ଣ ହଉଛି ନା ହାଇଡ୍ରୋକ୍ଲୋରିକ ଏସିଡ ପୁଣି ପ୍ରସ୍ତୁତ କରୁ ଆମେ, ବୁଝିପାରିଲେ? ହାଇଡ୍ରୋକ୍ଲୋରିକ ଏସିଡ ପ୍ରସ୍ତୁତ କରୁ ଏବଂ ଏଇ ହାଇଡ୍ରୋକ୍ଲୋରିକ ଏସିଡର ଇସ୍ପାତକୁ ପରିଷ୍କାର କରିବା, ଷ୍ଟିଲ୍ ଯୋଉ ଇସ୍ପାତକୁ ପରିଷ୍କାର କରିବା, ଆମୋନିୟମ କ୍ଲୋରାଇଡ ତିଆରି କରିବା ଏବଂ ଏଗୁଡ଼ିକ ପ୍ରସାଧନ ସାମଗ୍ରୀ ସବୁ ବିଭିନ୍ନ ପ୍ରକାର କସ୍ମେଟିକ୍ସ ସବୁ ଆମର ସୁନ୍ଦର ଦେଖାଯିବା ପାଇଁ ବ୍ୟବହାର କରୁଛେ, ସେଥିରେ ଏଇ ଜିନିଷ ଗୁଡ଼ିକ ଏଇ ହାଇଡ୍ରୋକ୍ଲୋରିକ ଏସିଡର ବ୍ୟବହାର ହେଇଥାଏ। ଏବଂ ଯୋଉ କ୍ଲୋରିନ୍ ଗ୍ୟାସରୁ ଆମେ କ'ଣ କରୁଛୁ ନା ବିରଞ୍ଜକ, ବିରଞ୍ଜନ, ଘରୋଇ ବିରଞ୍ଜକ, ବସ୍ତ୍ର ବିରଞ୍ଜକ ପାଇଁ ବ୍ଲିଚ କରିବା ହେଲା, ସେଗୁଡ଼ିକୁ ଏଥିରେ ତିଆରି କରାଯାଏ। ଏବଂ ଧାତୁକୁ ତୈଳମୁକ୍ତ କରିବା ପାଇଁ ସାବୁନ, ଅପମାର୍ଜକ, କାଗଜ ପ୍ରସ୍ତୁତ, କାଗଜ ତା ମଣ୍ଡକୁ ହେଲା, ତା ଦେହରେ ଏଇସବୁ କ'ଣ ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ ବ୍ୟବହାର ହୁଏ। ଆଉ କାଗଜ କୃତ୍ରିମ ତନ୍ତୁ, ଗୋଟେ ତ କପା ବା ତୁଳା ଯୋଉଟା କହୁଛେ ଆମେ, ସେଗୁଡ଼ିକ ହଉଛି ଆମର ରେଶମ, ଏଗୁଡ଼ିକ ସବୁ ଆମର ପ୍ରାକୃତିକ ତନ୍ତୁ କିଛି ଅଛି, କିଛି ଟେରିଲିନ, ନାଇଲନ, ହଁ ବଡ଼। ଆଉ ପରବର୍ତ୍ତୀ କ୍ଲାସରେ ତୁମେ ମାନେ ଏସବୁ ବିଷୟରେ ଜାଣିପାରିବ। ସେସବୁ କୃତ୍ରିମ ତନ୍ତୁକୁ କଣ କରିବା ପାଇଁ ନା ପ୍ରସ୍ତୁତ କରିବାରେ ଏଇ ଯୋଉ ଆମର ସୋଡିୟମ ହାଇଡ୍ରୋକ୍ସାଇଡର ବି ବ୍ୟବହାର ରହିଛି। ତ ୟାର ବ୍ୟବହାର ଗୁଡ଼ିକ ତୁମେ ଭଲ ଭାବରେ ତମ ବହିରେ ଦେଇଛି, ତାକୁ ତମେ ମନେ ରଖିବ। ବଢିଆ ଜିନିଷ ତିନିଟା ଆମେ ଲୁଣରୁ ପାଉଛୁ। ତେଣୁ ତମେ ମାନେ ଭାବୁଥିବ ଯେ ଏଗୁଡ଼ିକ ଯୋଉ କ୍ଷାର, ଆମ ବ୍ଲିଚିଂ ପାଉଡର ଦେଖିବ, ଗୋଟେ ପ୍ୟାକେଟ ବ୍ଲିଚିଂ ପାଉଡର ମାତ୍ର 10 ଟଙ୍କା, କାହିଁକି ନା ଏ ସମୁଦ୍ର ଲୁଣରୁ ତିଆରି ହେଉଛି ଯେ ପ୍ରଚୁର ପରିମାଣରେ ସମୁଦ୍ର ଲୁଣ, ତେଣୁ ଏତେ କଷ୍ଟଲି ନୁହେଁ, କିନ୍ତୁ ଆମେ ଏହାର ବ୍ୟବହାର କରିକି ଆମର ପରିବେଶକୁ କଣ କରିପାରିବା, ସ୍ୱଚ୍ଛ ବା ବିଶୁଦ୍ଧ ରଖିପାରିବା। ହେଲା ତ ପିଲାମାନେ ଦେଖିବା, ଏଇ ଯୋଉ ଲୁଣରୁ ଗୁଡ଼ାଏ ଜିନିଷ ବାହାରିଲା ଏବଂ ସେ ଲୁଣ ଗୁଡ଼ିକ, ସେ ଲୁଣରୁ ଯୋଉ ବାହାରିଥିବା ଜିନିଷ ଗୁଡ଼ିକ ପୁଣି ଆମେ ତାର ପ୍ରୟୋଗ ଗୁଡ଼ିକ ବିଷୟରେ ଜାଣିଲେ। ଆଉ ଲୁଣରୁ ବି ଅନ୍ୟ କିଛି ଜିନିଷ ଇଏ ହେଇପାରେ, ତିଆରି କରାଯାଇପାରେ। ଆଜିକାଲି ସବୁ ବର୍ଷା ଋତୁ ଚାଲିଛି, ଏବେ ସବୁ ପକୁଡ଼ି ଖାଇବାର ଇଚ୍ଛା ହଉଥିବ ତମ ମାନଙ୍କର। ସେ ପକୁଡ଼ିକୁ ବଡ଼ ବଡ଼ କରିକି ଫୁଲେଇବା, ବରାକୁ ବଡ଼ ବଡ଼ କରିକି ଫୁଲେଇବା, ସେ ସବୁ ପାଇଁ ଯୋଉ ଆମେ ଗୋଟେ ଘରେ ବ୍ୟବହାର କରୁ ସେସବୁ ମଧ୍ୟ ଲୁଣରୁ ତିଆରି ହେଇଥାଏ। ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉ ଖାଇବା ସୋଡା ବା ବେକିଂ ପାଉଡର ଏସବୁ ମଧ୍ୟ ଲୁଣରୁ ତିଆରି ହେଇଥାଏ। ତ ତାକୁ କେମିତି ତିଆରି କରୁ ଆମେ ତାର ପଦ୍ଧତି ବର୍ତ୍ତମାନ ଦେଖିବା। ପିଲାମାନେ ଦେଖ, ପ୍ରଥମେ ବ୍ଲିଚିଂ ପାଉଡର ଦେଖିଦେବା ଯେ ବ୍ଲିଚିଂ ପାଉଡର ଯୋଉ ଘରେ ବ୍ୟବହାର ହଉଛୁ ତାକୁ ଆମେ ଦେଖିଦେବା। ବ୍ଲିଚିଂ ପାଉଡର କେମିତି ନା ଆମେ ଏଇଠି କ୍ଲୋରିନ ଗ୍ୟାସରୁ କାହାକୁ ଯୋଉ ଚୂନ, ଆମର ଯୋଉ କଲି ଚୂନ CaO, ସେଇଟା କଣ CaO, ତା ଦେହରେ ପାଣି ମିଶେଇ ଦେଲେ କଣ ହଉଛି, ଯଦି ତାକୁ ପାଣି ମିଶେଇ ଦେବା ତାହେଲେ କଣ ହେଇଯିବ ନା CaOH2, ଏବଂ ତାକୁ ଶୁଖେଇ ଦେବା। ଶୁଖେଇ ଦେଲେ ତା ଦେହରେ ଡ୍ରାଏ ଅବସ୍ଥାରେ, ଶୁଖିଲା ଅବସ୍ଥାରେ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଏଇଟା କଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH whole 2, ତାର ସଂକେତଟା ମନେ ରଖିବା CaOH whole 2। ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଶୁଖିଲା ପାଉଡର ଉପରେ କ୍ଲୋରିନ ଗ୍ୟାସ ଯଦି ଛାଡ଼ିବା ତାହେଲେ ସିଏ ତା ସହିତ ସଂଯୋଜିତ ହେଇକରି ଯୋଡ଼ି ହେଇଯାଇକରି CaOCl2 ଆଉ ଜଳ। ଏଇ CaOCl2 ଏଟା ବାସ୍ତବରେ ୟାର ସଂରଚନା ଟିକେ ଜଟିଳ, ତ ଆମେ କିନ୍ତୁ ଜାଣି ରଖିବା ଯେ CaOCl2 ହଉଛି ବ୍ଲିଚିଂ ପାଉଡରର ସଂକେତ। ଏବଂ ଏଇ ବ୍ଲିଚିଂ ପାଉଡର କାହା କୋଉଥିରୁ ହୁଏ ନା ଚୂନ, କଣ ସମିତ ଚୂନ, ସମିତ ଚୂନ, ଏଇଟା କଲି ଚୂନ ପାଣିରେ ମିଶିଲା ପରେ ସମିତ ଚୂନ, ସମିତ ଚୂନର ଡ୍ରାଏ ଶୁଖିଲା ଅବସ୍ଥାରେ ତା ଦେହରେ ଯଦି ଆମେ କ୍ଲୋରିନ ଗ୍ୟାସ ଛାଡ଼ିବା ତାହେଲେ କଣ ହବ ନା CaOCl2 ବା ବ୍ଲିଚିଂ ପାଉଡର ଆଉ କିଛି ଜଳ ହବ। ହେଲା ତ ବ୍ଲିଚିଂ ପାଉଡର ତମେ ମନେ ରଖିବ ଏଇ ସଂକେତକୁ, ତାର ପରୀକ୍ଷାରେ ବେଳେ ବେଳେ ଆସେ ବ୍ଲିଚିଂ ପାଉଡରର ସଂକେତ କଣ। ଏବେ ବ୍ଲିଚିଂ ପାଉଡରର କାମ କଣ ନା ବୟନ ଶିଳ୍ପରେ କପା, ସୂତା, ଶଣବସ୍ତ୍ର, କାଗଜ କଳରେ କାଠ ମଣ୍ଡକୁ, ଆମେ ଯୋଉ କାଗଜ କଳରେ କାଠ ମଣ୍ଡ ବାଉଁଶରୁ ହୁଏ, ସବାଇ ଘାସରୁ ହୁଏ କାଠ କାଗଜ, ତମେ ଜାଣିଛ ସେ ମଣ୍ଡଟା ପ୍ରକୃତରେ ବହୁତ କଣ ମଇଳା ଥିବ ଏବଂ ତା ଦେହରେ ଆମେ ୟାକୁ ଦେଇକି ଦେଖିବ ପେପର କେତେ ସଫା, ତମକୁ ବଡ ଆଶ୍ଚର୍ଯ୍ୟ ଲାଗୁଥିବ, ବାଉଁଶରୁ ପେପର ହଉଛି, ସବାଇ ଘାସରୁ ପେପର ହଉଛି। ସେ ବାଉଁଶ ସବାଇ ଘାସ ତ ଆମକୁ ଦେଖିବାକୁ ପୁରା ଧଳା ନୁହେଁ, ଯେମିତି ଆମକୁ କାଗଜ ଦେଖାଯାଏ ପୁରା ଦୁଧିଆ ରଙ୍ଗର, ଏବଂ ସେଥିରୁ ହଉଛି ମାନେ ତାକୁ କଣ କରେ ନା ଏଇ ବ୍ଲିଚିଂ ପାଉଡରରେ ଆମେ ତାର ବିରଞ୍ଜନ କରାଯାଏ, ତାର ବା ତାର ରଙ୍ଗରେ ଆମର ପରିବର୍ତ୍ତନ ଅଣାଯାଏ। ଆଉ ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ଅକ୍ସିଡାଇଜିଂ ଏଜେଣ୍ଟ, ଜାରଣ କରିଥାଏ। ଇଏ ମନେ ରଖିବ, ବ୍ଲିଚିଂ ପାଉଡର ବଡ଼ ଜାରକ। ତମ ଘରେ ଯଦି ଲୁହା କବାଟ ଫବାଟ ଅଛି, ଘର ଧୋଇଲା ବେଳେ ବ୍ଲିଚିଂ ପାଉଡର କି କୌଣସି ବ୍ୟବହାର କରୁଛ, ଭୁଲରେ ବି ସେ ଲୁହା ପଦାର୍ଥ ଉପରେ ବ୍ଲିଚିଂ ପାଉଡର ଛିଞ୍ଚିବନି, ନହେଲେ ପୁରା କଳଙ୍କି ଲାଗିକି ବର୍ବାଦ ହେଇଯିବ। କାହିଁକି ନା ଏଇଟା ବଡ଼ ଜାରକ ଏବଂ ତମେ ଜାଣିଛ ତାର ସଂସ୍ପର୍ଶରେ ହେଲା ମାନେ ପ୍ରଚୁର ଅକ୍ସିଜେନ ତା ଦେହରେ ମିଶିବା ଆରମ୍ଭ ହେଇଯିବ ଏବଂ ଅକ୍ସିଜେନ ମିଶିବା ଫଳରେ ସେ ଲୁହାରେ କଳଙ୍କି ଲାଗିଯିବ ଏବଂ କଣା ହେଇଯିବ ପୁରାପୁରି। ଇଏ ବଡ଼ ଶିଳ୍ପ, ତେଣୁ ଇଏ ଅନେକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। ଆଉ ସବୁଠୁ ବଡ଼ କଥାଟେ, ଏଇଟା ଆମର ସ୍ୱାସ୍ଥ୍ୟ ସମ୍ବନ୍ଧିତ କଣ, ଜୀବାଣୁନାଶକାରୀ ଭାବରେ ପାନୀୟ ଜଳକୁ ଜୀବାଣୁ ମୁକ୍ତ କରିବା ପାଇଁ ଇଏ ବ୍ୟବହାର କରାଯାଇପାରେ। ଏବଂ ନେକ୍ସଟ ଦେଖିବା ପିଲାମାନେ ଯେ ଖାଇବା ଲୁଣରୁ ଖାଇବା ସୋଡା ମଧ୍ୟ ହୁଏ। ଖାଇବା ସୋଡା ତମେମାନେ ଜାଣିଛ ଯେ ଆମର ପେଟରେ ଯୋଉ ଏସିଡ ହେଲେ, ଅମ୍ଳ ହେଲେ ତାକୁ ପ୍ରଶମନ କରିବା ପାଇଁ ହେଲେ ଖାଇବା ସୋଡା କଣ? ସେଇ ଲୁଣରୁ। ଦେଖ, ଏଇଟା ଲୁଣ, ଆମର ଲୁଣ ସୋଡିୟମ କ୍ଲୋରାଇଡ, ତା ଦେହରେ ଜଳ, କାର୍ବନ ଡାଇଅକ୍ସାଇଡ, ଏମୋନିଆ ଗ୍ୟାସ ମିଶେଇଲେ ଆମର ଏମୋନିୟମ କ୍ଲୋରାଇଡ ଏବଂ ସୋଡିୟମ ବାଇକାର୍ବୋନେଟ ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ୟାକୁ ସୋଡିୟମ ବାଇକାର୍ବୋନେଟ ମଧ୍ୟ କହନ୍ତି। ହେଲା। ଏବଂ ଏଇ ସୋଡିୟମ ବାଇକାର୍ବୋନେଟକୁ ଆମେ ଯେତେବେଳେ କୌଣସି ପକୁଡ଼ି ଫକୁଡ଼ି ଉପରେ ଯୋଉ ତାର ବେସନ ଗୋଳେଇବା ଉପରେ ମିଶେଇ ଦେବା ଆଉ ଗରମ କରିବା, ସେଇ ସୋଡିୟମ ବାଇକାର୍ବୋନେଟ ଗରମ ହେଇକିରି କଣ ହୁଏ ନା ସୋଡିୟମ କାର୍ବୋନେଟ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରେ। ଗରମ ହେଲା ମାନେ କାର୍ବନ ଡାଇଅକ୍ସାଇଡ ବାହାରେ, ସେ ବାହାରିବାକୁ ଚେଷ୍ଟା କରେ ଏବଂ ସେ ମଣ୍ଡରେ ଯୋଉ ଆମର ବେସନ ମଣ୍ଡ ହେଲା କି ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମଣ୍ଡ ଯୋଉ କରିଥାଉ, ମଇଦା ମଣ୍ଡ, ତା ଦେହରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ ବାହାରିବାକୁ ଚେଷ୍ଟା କରେ, ସେ କଣ ହବ? ଠେଲିବ ତାକୁ, ଠେଲିକି ସେ ଫୁଲିଯାଏ। ତେଣୁ ତମେ ଯଦି ଖାଇବା ସୋଡା ଦେଇଛ ଆଉ ଛାଣିଛ, ନିଶ୍ଚିତ ବଡ଼ ବଡ଼ ହେଇଯିବ। ବଜାରରେ ଯଦି କିଛି ବିକ୍ରି କରିବାର ଅଛି, ତାକୁ ବଡ଼ ସାଇଜ କରିବାର ଅଛି, ଟିକେ ଖାଇବା ସୋଡା ନିହାତି ତା ଦେହରେ ପକେଇବ। ହେଲା, ଖାଇବା ସୋଡା ପକେଇଲେ କିନ୍ତୁ ପିଲାମାନେ ଏଠି ମନେ ରଖିବ ଯେ ଯେତେବେଳେ ବି ଆମେ ଖାଇବା ସୋଡା ପକଉଛୁ, ତା ଦେହରେ ଏଇଟା ଗୋଟେ ଜିନିଷଟେ ତିଆରି ହେଇଯାଉଛି, ସୋଡିୟମ କାର୍ବୋନେଟ। ହେଲା, ସୋଡିୟମ କାର୍ବୋନେଟ ତିଆରି ହେଉଛି। ହେଲା, ନେକ୍ସଟ ଦେଖିବା, ଖାଇବା ଲୁଣରୁ ଖାଇବା ସୋଡା ହେଲା। ଏବେ ଖାଇବା ସୋଡାରୁ ତାର ବ୍ୟବହାର କଣ ନା ବେକିଂ ପାଉଡର ପ୍ରସ୍ତୁତ କରିବା। ବେକିଂ ପାଉଡର କଣ? ଖାଇବା ସୋଡା ଆଉ ବେକିଂ ପାଉଡର ଭିତରେ ଟିକେ ଫରକ ଅଛି। ଏଟା ବେକିଂ ସୋଡା, ଇଏ ବେକିଂ ପାଉଡର। ବେକିଂ ପାଉଡର ତମେ ଦେଖିବ ବଜାରରେ ମିଳେ। ସେଥିରେ କଣ ହୁଏ ନା ଯୋଉ ସୋଡିୟମ କାର୍ବୋନେଟ ହଉଥିଲା, ସେଇଟା କଣ ତା ଦେହରେ ଟିକେ ଏସିଡ ମିଶେଇ ଦିଆଯାଏ। ସେ ସୋଡିୟମ କାର୍ବୋନେଟ ଆମ ତାର ସ୍ୱାଦ ଭଲ ରହେନି। ତା ଦେହରେ ଯଦି ଅନ୍ୟ ଏସିଡ ଟିକେ ମିଶେଇ ଦେବା, ତାର ସହିତ ସିଏ ପ୍ରତିକ୍ରିୟା କରିବ ଏବଂ ଯୋଉ ସରି ଲବଣଟା ସୃଷ୍ଟି କରିବ, ସେ ଲବଣଟା ଆମକୁ ଏତେ ଖରାପ ଲାଗେନି। ତେଣୁ ସେଥିରେ କଣ କରାଯାଏ? ସାଧାରଣତଃ ଟାର୍ଟାରିକ ଏସିଡ, ଯୋଉଟା ତେନ୍ତୁଳିରୁ ମିଳିଥାଏ, ସେଇ ଟାର୍ଟାରିକ ଏସିଡର ଅମ୍ଳ ଟିକେ ମିଶେଇ ଦିଆହେଇଥାଏ ଖାଇବା ସୋଡାରେ। ହେଲେ ସିଏ କଣ ହବ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଟାର୍ଟାରିକ ଅମ୍ଳର ମିଶ୍ରଣ ଯୋଗୁଁ କୌଣସି H2O CO2 ଅମ୍ଳର ସୋଡିୟମ ଲବଣ ସୃଷ୍ଟି ହୁଏ ଏବଂ ଯାହା ପାକ ସେଇଟା କଣ ଫୁଲାଏ ଏବଂ ସ୍ୱାଦ ଖରାପ କରେନି ବେଶୀ। ତେଣୁ ପକୁଡ଼ି ଫକୁଡ଼ି ଛାଣିଲା ବେଳେ ଖାଇବା ସୋଡା ଅପେକ୍ଷା ଖାଇବା ମାନେ ବେକିଂ ପାଉଡର ୟୁଜ କରିବା ସବୁଠୁ ବୁଦ୍ଧିମାନର କାମ ଏବଂ ପାକସ୍ଥଳୀୟ ଅମ୍ଳକୁ ପ୍ରଶମନ କରେ। ଆଉ ଗୋଟେ ଯୋଉ ତମ ଘରେ ଦେଖୁଥିବ, ଆମେ ଯୋଉ ନିଆଁ ଲିଭେଇବା ପାଇଁ ଯନ୍ତ୍ର ସବୁ ବ୍ୟବହାର କରୁଛୁ, ନିଆଁ ଲାଗିଗଲେ ସେଇଥିରେ ମଧ୍ୟ ୟାକୁ ବ୍ୟବହାର କରାଯାଏ। ବୁଝିଗଲା ପିଲାମାନେ? ନେକ୍ସଟ ଦେଖିବା ଯେ ବେକିଂ ସୋଡାକୁ ଗରମ କଲେ ସେମିତି ସୋଡିୟମ କାର୍ବୋନେଟ, ଏଇଟା ତ ତମକୁ କହିସାରିଛି। ପରବର୍ତ୍ତୀ ସମୟରେ ଦେଖିବା ଧୋଇବା ସୋଡା। ଧୋଇବା ସୋଡା ହଉଛି Na2CO3 plus 10H2O। ଏଇଠି ଜଳୀୟ ଅଂଶ ତା ଦେହରେ ଥାଏ। ଆଚ୍ଛା, ଧୋଇବା ସୋଡା କଣ ଯେ Na2CO3 baking ସୋଡାକୁ ପୁଡେଇଲେ ବା ଗରମ କଲେ ଆମର ଖାଇବା ସୋଡା ହେଲା, ତାକୁ ଗରମ କଲେ ଖାଇବା ସୋଡା ହେଲା। ଏଇ ଖାଇବା ସୋଡାକୁ ଗରମ କଲେ ଧୋଇବା ସୋଡା, ମନେ ରହିଲା? ଏବଂ ସେଠିରେ ଜଳୀୟ ଅଂଶ କିଛି ରହିଥାଏ। ଏବଂ ଏଇସବୁ ଜିନିଷ ଯୋଉ ଧୋଇବା ସୋଡାଟି ଆମର କଣ କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର ହୁଏ। ବୋରାକ୍ସ ପରି ସୋଡିୟମ ଯୌଗିକ ଉତ୍ପାଦନ କରିବା ପାଇଁ, ଘର ସଫା କରିବାରେ ଧୋଇବା ସୋଡା। ଆଉ ଗୋଟେ କଣ ଜଳର ସ୍ଥାୟୀ ଖରତ୍ୱ, ଗୋଟେ ଗୋଟେ ଜାଗାରେ ପାଣି ତମେ ମୁଣ୍ଡ ଫୁଣ୍ଡ ଧୋଇବ ଦେଖିବ ତମର ବାଳ ସବୁ ଠିଆ ଠିଆ ହେଇକି ରହିଯିବ, କାରଣ ସାବୁନ ଚାଲିବନି ସେ ଜାଗାରେ। ସେଥିରେ ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ସେଥିରେ କଣ ହୁଏ ନା ଆମର ଧୋଇବା ସୋଡା ବ୍ୟବହାର କରାଯାଏ। ତ ଜାଣିପାରିଲେ ପିଲାମାନେ ଆମର ଏଇ ସବୁ ଧୋଇବା ସୋଡାର ବ୍ୟବହାର। ଆଚ୍ଛା, ଏଇଠି ୟା ପରବର୍ତ୍ତୀ କ୍ଲାସରେ ଯୋଉ 10H2 ଅଛି, ଜଳୀୟ ଅଂଶ ଅଛି ତା ଦେହରେ, ସେ ବିଷୟରେ ଆମେ ୟା ପରବର୍ତ୍ତୀ କ୍ଲାସରେ ଜାଣିପାରିବା ଯେ କାହିଁକି ପ୍ରକୃତରେ ଏଇଟା Na2CO3, ତା ଦେହରେ ଜଳୀୟ ଅଂଶ ଥିବାରୁ ସେଟା ସ୍ଫଟିକ ଆକାରରେ ଥାଏ, ଦାନା ଦାନା ହେଇକି ଥିବ, ତମେ ଦେଖିବ। ହେଲା, ତ ୟାର କାମ କାଚ, ସାବୁନ, କାଗଜ ଶିଳ୍ପରେ। କାହାର? ଧୋଇବା ସୋଡାର କାଚ, ସାବୁନ, କାଗଜ ଶିଳ୍ପରେ। ଏବଂ ଆଉ ଗୋଟେ ଜିନିଷ ଘର ସଫା କରିବାରେ। ଆଗ ସମୟରେ ସମସ୍ତେ ପ୍ରାୟ ସାବୁନ ଡିଟରଜେଣ୍ଟ ବେଶୀ ନ ବାହାରିଥିବା ବେଳେ ସମସ୍ତେ ଧୋଇବା ସୋଡାରେ ଧୋବି ମାନେ କ'ଣ କରୁଥିଲେ ନା ଗରମ କରିକି କପଡ଼ା ସବୁ ସଫା କରୁଥିଲେ ଏବଂ ତା ଦ୍ୱାରା ଭଲ ବି ରହୁଥିଲା। ଆଜିକାଲି ସବୁ ଡିଟର୍ଜେଣ୍ଟ ଫେଣ ବାହାରିକି ବାହାରିଲାଣି ଏବଂ ସେଥିରେ ଧୋଇବା ସୋଡ଼ାର ବ୍ୟବହାର କମିଯାଇଛି। ତାକୁ ସାବୁନରେ ପରିଣତ କରିକି ବା ସାବୁନ କାର୍ଯ୍ୟରେ ଲଗେଇକି ସାବୁନ ତିଆରି କରିକି ଆମେ ବ୍ୟବହାର କରୁଛୁ। ଆଉ ଆଗ ଭଳିଆ ଆମେ ସୋଡ଼ା ଆଣିକି ପାଣି ଗରମ କରିକି ତା ଦେହରେ ସିଝେଇକି ବଡ଼ ବଡ଼ କପଡ଼ା ସବୁ ଆଉ ଆଜିକାଲି କରୁନାହାନ୍ତି। ହେଲା ତ ଧୋଇବା ସୋଡ଼ା ତାହେଲେ ଜାଣିଲ, ଲୁଣରୁ ଖାଇବା ସୋଡ଼ା, ଖାଇବା ସୋଡ଼ାକୁ ଗରମ କଲେ ଧୋଇବା ସୋଡ଼ା ହେଲା, ଏବଂ ଯୋଉ କ୍ଲୋରିନ୍ ପାଇଥିଲେ ତା ଦେହରୁ ବ୍ଲିଚିଂ ପାଉଡର। ତିନିଟା ଜିନିଷ ଆମେ ଜାଣିଲେ, ଗୋଟେ ହେଲା ଖାଇବା ସୋଡ଼ା, ଧୋଇବା ସୋଡ଼ା ଏବଂ ବ୍ଲିଚିଂ ପାଉଡର, ସୋଡିୟମ ହାଇଡ୍ରୋକ୍ସାଇଡ୍। ଏଇସବୁ ଲୁଣରୁ ହିଁ ଧୀରେ ଧୀରେ ଆମେ ପ୍ରସ୍ତୁତ କରିଛେ। ବୁଝିପାରିଲ ପିଲାମାନେ? ତ ନିଶ୍ଚିତ ଭାବରେ ବଢିଆ ଲାଗିଥିବ ଏ ବିଷୟଟି ଏବଂ ମୁଁ ଆଶା ରଖୁଛି ତମେ ଆଜି ଯୋଉ ବେକିଂ ପାଉଡର ବିଷୟରେ ଜାଣିଲା ପରେ ୟା ପରେ ତମ ଘରେ ଯାଇକି ମା ବାପା ମାଙ୍କୁ କହିବ ଯେ ବେକିଂ ପାଉଡର ବ୍ୟବହାର କରିବୁ ଆଉ ପକୋଡ଼ି ତିଆରି କର, ଆମେ ଖାଇବା। ହେଲା, ସମସ୍ତଙ୍କୁ ଧନ୍ୟବାଦ।